ପିଏଚ୍ସି ଠାରୁ ଆରମ୍ଭ କରି ବଡ଼ ମେଡିକାଲ ପର୍ଯ୍ୟନ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପଦବୀ ଖାଲି ପଡ଼ିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏପଟେ କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ ସଚିବ କହୁଛନ୍ତି, ରାଜ୍ୟରେ ଡାକ୍ତର ସରପ୍ଲସ୍ ବା ବଳକା ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ଅବସରରେ ଏପରି ସୁନେଲି ଚିତ୍ର ଦେଖାଇଛନ୍ତି ମନ୍ତ୍ରୀ ଓ ସଚିବ। ଅବଶ୍ୟ ପରେ ଏଥିରେ ସଂଶୋଧନ କରି କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ହୋଇଯିବ। ସେମାନଙ୍କର ଯୁକ୍ତି ହେଉଛି, ଏବେ ପ୍ରତିବର୍ଷ 2200 ଏମବିବିଏସ୍ ଡାକ୍ତର ଓ 826 ବିଶେଷଜ୍ଞ ଡାକ୍ତର ବାହାରୁଛନ୍ତି। ତେଣୁ ରାଜ୍ୟରେ ଆଉ ଡାକ୍ତର ଅଭାବ ରହିବ ନାହିଁ।
Doctor surplus, MBBS doctor means MBBS degree is qualified for a doctor. We are doctor, ମାନେ ଆମର ଯୋଉ 2200, that is the ତଥ୍ୟ, 2200 ଡକ୍ଟର ପ୍ରତି ବର୍ଷ ଓଡ଼ିଶାର ମେଡିକାଲ କଲେଜରୁ ବାହାରୁଛନ୍ତି। ସୋ ଯେତିକି ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥାର ରିକ୍ୱାରମେଣ୍ଟ, ତାଠୁ ଅଧିକ ଡକ୍ଟର MBBS ହେଉଛନ୍ତି ଆଜି ଓଡ଼ିଶାରେ, ଯାହା ଯୋଗୁଁ MBBS vacancy, doctor vacancy fill up ହେବ। We are a doctor surplus state.
Paikmal କଥା ଆପଣ ପ୍ରେଜେଣ୍ଟେସନ ଦେଖାଉଥିଲେ, ସେଠି ଭିତ୍ତିଭୂମି ବହୁତ ଭଲ ଅଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଡାକ୍ତର ନିଜ ସିଫ୍ଟ ସାରି ପଳାଉଛନ୍ତି। ରାତିରେ ଏଠି ଡକ୍ଟର ନାହାନ୍ତି, ରୋଗୀ ଆସି ଫେରିକି ଯାଉଛନ୍ତି। ଏଭଳି ସ୍ଥିତି ଅଛି ଗ୍ରାଉଣ୍ଡ ଜିରୋରେ।
ସ୍ଥିତିକୁ ସୁଧାର କରାଯିବ ଏବଂ ଯାହା ମୁଁ କହିଲି, ଏଇସବୁ ଆପଏଣ୍ଟମେଣ୍ଟ ହେଲା ପରେ ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ଯେଉଁଟା ଅଛି, ସ୍ଥିତିର ନିଶ୍ଚୟ ସୁଧାର ହେବ ଏବଂ ଆମେ ନିଶ୍ଚିତ ଭାବେ କଠିନ ପରିଶ୍ରମ କରିବୁ ଯେଉଁ ବି ସ୍ଥିତିକୁ ଆଉ ଆଗକୁ ନେବା ପାଇଁ।
ତେବେ ସ୍ୱାସ୍ଥ୍ୟ ସେବାର ଅସଲ ଚିତ୍ର ଏହି ପୋଷ୍ଟରରୁ ଜାଣି ହେଉଛି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ନର୍ସ ଏବଂ ଡାକ୍ତର ନଥିବାରୁ ସାଲାଇନ୍ ଓ ଇଞ୍ଜେକ୍ସନ ଭଳି ସେବା ପାଇଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ହସ୍ପିଟାଲକୁ ଯିବାକୁ ନିବେଦନ କରାଯାଇଛି। ଏହାକୁ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ଚେତିଥିଲା ପ୍ରଶାସନ। ଜଣେ ଡାକ୍ତର, 3 ଜଣ ଷ୍ଟାଫ୍ ନର୍ସ ଏବଂ 2 ଜଣ ଏଏନ୍ଏମ୍ ଦିଦିଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଗୋଟିଏ ଉଦାହରଣ ନୁହେଁ, ଡାକ୍ତର ନଥିବାରୁ ସିକ୍ୟୁରିଟି ଗାର୍ଡ ଇଞ୍ଜେକ୍ସନ ଦେବା ଭଳି ଉଦାହରଣ ମଧ୍ୟ ରହିଛି। ଏବେ ନଜର ପକାଇବା ରାଜ୍ୟରେ କେତେ ପଦବୀ ରହିଛି ଏବଂ କେତେ ଡାକ୍ତର ପଦ ଖାଲି ପଡ଼ିଛି। ମୋଟ ଡାକ୍ତର ପଦବୀ ହେଉଛି 10,774। ଡାକ୍ତର ଅଛନ୍ତି 4670, ଖାଲି ପଡ଼ିଛି 6104। ମୋଟ ପଦବୀର 56.65% ଖାଲି ଅଛି। ଏ ହେଉଛି ଚଳିତ ବର୍ଷ ବିଧାନସଭାରେ ସରକାର ଦେଇଥିବା ତଥ୍ୟ। କେବଳ ଏତିକି ନୁହେଁ, ଏସ୍ସିବି, ଏମ୍କେସିଜି, ଭୀମସାର ସମେତ ରାଜ୍ୟର 10ଟି ସରକାରୀ ମେଡିକାଲ କଲେଜରେ ମଧ୍ୟ ଖାଲି ପଡ଼ିଛି ପଦବୀ। ସରକାରୀ ମେଡିକାଲ କଲେଜରେ ପ୍ରଫେସର ପଦବୀ ରହିଛି 290, ଖାଲି ପଡ଼ିଛି 101। ଆସୋସିଏଟ୍ ପ୍ରଫେସର ପଦବୀ ରହିଛି 462, ଖାଲି ପଡ଼ିଛି 180। ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ରହିଛି 874, ଖାଲି ପଡ଼ିଛି 142। ସବୁଠି ଡାକ୍ତର ଅଭାବ ଥିବାବେଳେ ରାଜ୍ୟରେ ଡାକ୍ତର ସରପ୍ଲସ୍ କହିବା କେତେ ଦୂର ଠିକ୍, ଏନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।